ଜାତକରେ ବୃହସ୍ପତି ଏବଂ କେତୁ ମିଶିକି ଥିଲେ ସେଇ ଯୋଗଟିକୁ ଆମେ ଧ୍ୱଜା ଯୋଗ ବୋଲି ଆମର ଜ୍ୟୋତିଷ ଶାସ୍ତ୍ରରେ କହନ୍ତି। କେତୁ ହେଉଛନ୍ତି ବିଦ୍ୱାନ ଗ୍ରହ, ବୃହସ୍ପତି ମଧ୍ୟ ହେଉଛନ୍ତି ବିଦ୍ୱାନ ଗ୍ରହ। ଯେଉଁ ଜାତକଙ୍କର ଏଇ ଦୁଇ ଗ୍ରହ ମିଶିକି ଅଛନ୍ତି, ସେଇ ଜାତକ ମାନେ ତାଙ୍କର ପାଣ୍ଡିତ୍ୟ କହିଲେ ନ ସରେ। ସେ ବହୁତ ବିଦ୍ୱାନ ହେଇଥାନ୍ତି। କେବେ କାହା ପ୍ରତି ସେ ଅନ୍ୟାୟ ଆଚରଣ କରିନଥାନ୍ତି। ସବୁବେଳେ ଧର୍ମ କର୍ମରେ ତାଙ୍କ ମନ ଥାଏ ଏବଂ କାହାର କଥାରେ ସେ ବାୟସ ହୋଇନଥାନ୍ତି। ମାନେ ତାଙ୍କୁ କିଏ ସହଜରେ ଏମିତି ଭଣ୍ଡେଇ ଦେଇନଥାଏ। ସିଏ ଗୋଟେ ଜିନିଷ କଲାବେଳେ ହଜାର ଥର ଚିନ୍ତା କରନ୍ତି। ମାନେ ଯେମିତିକି ଗୋଟେ ରାଜା ଡିସିସନ୍ ନେଲାବେଳେ ସେ ବହୁତ ବାର ଭାବିଥାନ୍ତି, ଠିକ୍ ସେହିପରି ଏଇ ଜାତକଙ୍କର ଚିନ୍ତନ ଶକ୍ତି ବହୁତ ଅଧିକା। ଯେତେବେଳେ କେତୁ ମହାଦଶାରେ କିମ୍ବା ବୃହସ୍ପତି ମହାଦଶାରେ ଏଇ ପରସ୍ପର ଗ୍ରହର ଅନ୍ତର ପ୍ରତ୍ୟାନ୍ତର ଆସେ, ମନେକର ଆପଣଙ୍କର କେତୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଆସିଲେ, ତେବେ ଏଇଠି ବୃହସ୍ପତି ତାଙ୍କର ସମସ୍ତ ପଜିଟିଭନେସ୍ ଜାତକକୁ ଦେବା ପାଇଁ ବାଧ୍ୟ। କିନ୍ତୁ ବୃହସ୍ପତି ମହାଦଶାରେ ଯଦି କେତୁ ଅନ୍ତର୍ଦଶା ଆସେ, ତେବେ କେତୁ ନିଜର ସବୁ ଶୁଭଫଳ ଦେଇପାରିବେନି ଏବଂ ବୃହସ୍ପତି ମଧ୍ୟ ସେଇଠି ଟିକେ କମ୍ ଶୁଭତ୍ୱ ଦେଖାଇବେ। ଏବଂ ବୃହସ୍ପତି ଯେହେତୁ କି କେତୁ ଛାୟା ଗ୍ରହ, ବୃହସ୍ପତି କେତୁଙ୍କର ଟିକେ ଛାୟାକୁ ସିଏ ଗ୍ରାସ କରିଦେବେ, ମାନେ ନେଇଯିବେ। ଛାୟାର କିଛି ଅଂଶ କେତୁଙ୍କର ବୃହସ୍ପତି ନେଇଯିବେ। ତେଣୁ କେତୁ ମଧ୍ୟ ଏଇଠି ଭଲ, ମାନେ ପୁରା ଯେତିକି ଭଲ ଫଳ, ଶୁଭ ଫଳ ଦେବା କଥା ତାହା ଦେଇପାରିବେ ନାହିଁ। କିନ୍ତୁ ଅନ୍ the whole ଆମର ଦେଖିବାକୁ ଗଲେ ବୃହସ୍ପତି ମହାଦଶାରେ କେତୁ ଅନ୍ତର୍ଦଶା ଆସିଲେ ଏଇ ଜାତକଙ୍କର ମାନେ ଆମେ ଯେଉଁ କହୁଛେ ବାନା ଉଡ଼ିବ, ଧ୍ୱଜା ଉଡ଼ିବ, ସେ ପ୍ରକାର ହୋଇଥାଏ। ଏବଂ କେତୁ ମହାଦଶାରେ ମଧ୍ୟ ବୃହସ୍ପତି ଅନ୍ତର୍ଦଶା ଆସିଲେ ଭଲ ହେବ, ଖରାପ ହେବନି। ଆପଣଙ୍କୁ ଯେଉଁ ମାନେ 100% ରିଜଲ୍ଟ ଆସିବା କଥା, ସେଇଟା ନ ଆସିକି 85% ରିଜଲ୍ଟ ଆସିବ। ଅନ୍ the whole କହିବାକୁ ଗଲେ ଏହି ଜାତକ ଜଣେ ମାନେ ପଣ୍ଡିତ, ଯେଉଁ ଆମେ କହୁଛେ ପଣ୍ଡିତ ଶିରୋମଣି, ଜ୍ଞାନୀ, ବିଦ୍ୱାନ, ଏ ପ୍ରକାର ଜାତକ।